ମୋଦୀଙ୍କ ବିରୁଦ୍ଧରେ ପୁଣି ଆନ୍ଦୋଳନ କରିବାକୁ ସଂକେତ ଦେଲେ ସୋନମ। ସରକାରଙ୍କୁ ସୋନମ ୱାଙ୍ଗଚୁକଙ୍କ କଡ଼ା ଚେତାବନୀ, ପ୍ରତିଶ୍ରୁତି ପାଳନ କରନ୍ତୁ, ଛାତ୍ରଛାତ୍ରୀଙ୍କୁ ନ୍ୟାୟ ଦିଅନ୍ତୁ। ସୋନମ ୱାଙ୍ଗଚୁକଙ୍କ କଥା ଶୁଣି ଭୀଷଣ ଚିନ୍ତାରେ ମୋଦୀ। ହଁ ଦର୍ଶକ ବନ୍ଧୁ, ଲାଗୁଛି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଉପରେ କାହାର ଖରାପ ନଜର ପଡ଼ିଯାଇଛି। ଗୋଟିଏ ବିପଦ ସରିନି, ଏବେ ଆଉ ଗୋଟିଏ ବିପଦ ମାଡ଼ି ଆସୁଛି। କହିବା ପାଇଁ ଗଲେ ମୋଦୀଙ୍କ କ୍ୟାବିନେଟ୍ ବା ମନ୍ତ୍ରିମଣ୍ଡଳରୁ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇସାରିଛନ୍ତି। କିନ୍ତୁ ଏତେ ସବୁ ପରେ ବି କକ୍ରୋଚ ଜନତା ପାର୍ଟି କିମ୍ବା ସୋନମ ୱାଙ୍ଗଚୁକଙ୍କ ରାଗ ଶାନ୍ତ ହୋଇନି। ଏବେ ପ୍ରସିଦ୍ଧ ପରିବେଶବିତ୍ ତଥା ସାମାଜିକ କର୍ମୀ ସୋନମ ୱାଙ୍ଗଚୁକ୍ କେନ୍ଦ୍ର ସରକାରଙ୍କୁ ନିଜର ପ୍ରତିଶ୍ରୁତି ପୁଣି ମନେ ପକାଇ ଦେଇଛନ୍ତି। ନିକଟରେ ଶେଷ ହୋଇଥିବା 26 ଦିନିଆ ଅନଶନ ସମୟରେ କେନ୍ଦ୍ର ସରକାର ଦେଇଥିବା ଲିଖିତ ପ୍ରତିଶ୍ରୁତିଗୁଡ଼ିକୁ ଯଥାଶୀଘ୍ର ପୂରଣ କରିବା ପାଇଁ ସେ ଆହ୍ୱାନ ଦେଇଛନ୍ତି। ତା ସହ ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କ ବିରୁଦ୍ଧରେ କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଏବଂ ଆତ୍ମହତ୍ୟା କରିଥିବା ଛାତ୍ରଛାତ୍ରୀଙ୍କ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ କରିବା ପାଇଁ ସେ ଦାବି କରିଛନ୍ତି। ଆଉ ଯଦି ମୋଦୀ ଏହି ଦାବି ପୂରଣ ନ କରନ୍ତି, ତେବେ ସେ ପୁଣି ଥରେ ଅନଶନ କରିବେ ବୋଲି ଚେତାବନୀ ଦେଇଛନ୍ତି, ଯାହା ନରେନ୍ଦ୍ର ମୋଦୀଙ୍କୁ ଭୀଷଣ ଚିନ୍ତାରେ ପକାଇ ଦେଇଛି। ତେବେ ଲଦାଖରେ ଥିବା ନିଜ ପୈତୃକ ଗାଁକୁ ଫେରିବା ପରେ ଏକ୍ସରେ ଏକ ଭିଡ଼ିଓ ବାର୍ତ୍ତା ସେୟାର କରିଛନ୍ତି ସୋନମ। ଆଉ ଲେଖିଛନ୍ତି, ମୁଁ ଗାଁକୁ ଫେରି ଆସିଛି, କିନ୍ତୁ କାରଣଗୁଡ଼ିକୁ ଏବେ ବି ଭୁଲି ନାହିଁ। ଆଶା କରୁଛି ସରକାର ବାକି ଥିବା ପ୍ରତିଶ୍ରୁତିଗୁଡ଼ିକୁ ପୂରଣ କରିବେ। ସେ ଦର୍ଶାଇଛନ୍ତି ଯେ ସେ ଏବେ ବିଶ୍ରାମ ନେଉଛନ୍ତି ଏବଂ ଶକ୍ତି ସଞ୍ଚୟ କରୁଛନ୍ତି। ଯଦି ସରକାର ତାଙ୍କ ଦାବିଗୁଡ଼ିକୁ ପୂରଣ ନ କରନ୍ତି, ତେବେ ସେହି ଶକ୍ତିକୁ ନେଇ ସେ ପୁଣି ଥରେ ଆନ୍ଦୋଳନ କରିପାରନ୍ତି। ଠିକ୍ ସମୟରେ ପଦକ୍ଷେପ ନେଲେ ସରକାରଙ୍କ ପ୍ରତି ସମ୍ମାନ ବଢ଼ିଥାଏ, କିନ୍ତୁ ପଦକ୍ଷେପ ନ ନେଲେ ବାଧ୍ୟ ହୋଇ ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ କରିବାକୁ ପଡ଼ିଥାଏ। ବିଶେଷ କରି ଛାତ୍ର ଆନ୍ଦୋଳନ ଏବଂ ପରୀକ୍ଷା ବିଭ୍ରାଟ କାରଣରୁ ଯେଉଁ ଛାତ୍ରଛାତ୍ରୀମାନେ ନିଜ ଜୀବନ ହାରିଛନ୍ତି, ସେମାନଙ୍କ ପରିବାରକୁ ନ୍ୟାୟ ଦେବା ଏବଂ କ୍ଷତିପୂରଣ ଦେବାର ସମୟ ଆସିଯାଇଛି ବୋଲି ସେ ମୋଦୀଙ୍କୁ ମନେ ପକାଇ ଦେଇଛନ୍ତି, ଯାହାକୁ ନେଇ ଏବେ ପୁଣି ଥରେ ରାଜନୀତି ତୀବ୍ର ହୋଇଛି। ତେବେ ନିଟ୍ ପରୀକ୍ଷା ଦୁର୍ନୀତି ଏବଂ ଅନ୍ୟାନ୍ୟ ଶିକ୍ଷାଗତ ଅନିୟମିତତାକୁ ନେଇ ନୂଆଦିଲ୍ଲୀର ଯନ୍ତର ମନ୍ତରଠାରେ ଛାତ୍ରଛାତ୍ରୀମାନେ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ। ଆଉ ଏହି ଆନ୍ଦୋଳନକୁ ସମର୍ଥନ ଜଣାଇ ସୋନମ ୱାଙ୍ଗଚୁକ୍ 28 ତାରିଖରୁ ଅନଶନରେ ବସିଥିଲେ। କିନ୍ତୁ ପରେ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ଏବଂ ଜିତେନ୍ଦ୍ର ସିଂଙ୍କ ଉପସ୍ଥିତିରେ ଲିଖିତ ପ୍ରତିଶ୍ରୁତି ପାଇବା ପରେ ସେ ନିଜର ଅନଶନ ଭାଙ୍ଗିଥିଲେ। ଆଉ ଏବେ ସେ ଘରକୁ ଫେରି ଆସିଛନ୍ତି। କିନ୍ତୁ ତାଙ୍କୁ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ଏବେ ଯାଏଁ ପୂରଣ ହୋଇନଥିବାରୁ ସେ ପୁଣି ଥରେ ଆନ୍ଦୋଳନ କରିବାକୁ ସଂକେତ ଦେଇଛନ୍ତି। ତେଣୁ ମୋଦୀ ଆଗକୁ କେଉଁ ପଦକ୍ଷେପ ନେବେ, ତାରି ଉପରେ ସବୁକିଛି ନିର୍ଭର କରୁଛି। Bureau report, Sky News Odia.